ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବିବୃତ୍ତି। ଅସ୍ଥିରତା ସୃଷ୍ଟି ପାଇଁ ଚେଷ୍ଟା କରୁଛି ଚୀନ, କରାଯିବନି ବରଦାସ୍ତ। ରାଜନାଥଙ୍କ ବିବୃତ୍ତି। ଚୀନର କଥା ଓ କାମରେ ରହୁଛି ଫରକ। ରାଜ୍ୟରେ ଦିନକରେ 4241 ଆକ୍ରାନ୍ତ ଚିହ୍ନଟ, 13 ମୃତ। ଖୋର୍ଦ୍ଧାରୁ ଆଜି ପୁଣି ସର୍ବାଧିକ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। ଦେଶରେ ଦିନକରେ ସର୍ବାଧିକ 97,000 ପାର ପଜିଟିଭ୍, 1132 ମୃତ, 51 ଲକ୍ଷ ପାର ମୋଟ ପଜିଟିଭ୍ ସଂଖ୍ୟା। କ୍ଷୟକ୍ଷତି ଆକଳନ କଲେ କେନ୍ଦ୍ରୀୟ ଟିମ୍। ପୁରୀ ଓ ଯାଜପୁର କେନ୍ଦ୍ରୀୟ ଟିମ୍, ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ଅନୁଧ୍ୟାନ ପରେ ମୁଖ୍ୟ ଶାସନ ସଚିବ ସହ କରିବେ ଆଲୋଚନା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 71 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସୁରତରେ ପ୍ରସ୍ତୁତ ହେଲା 71 ଫୁଟର କେକ୍। ପ୍ଲାଜମା ଥେରାପିର ଅପାର ସଫଳତା। 1000 ରୋଗୀଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିବା ଟ୍ୱିଟ୍ କରି ଜଣାଇଲା ସ୍ୱାସ୍ଥ୍ୟ ବିଭାଗ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।